So hello friends, welcome back to our new video. ତ ଆଜିର ଭିଡ଼ିଓରେ ଆମେ କ୍ଲାସ୍ ଫିଫ୍ଥର ଯେଉଁ ହଲିଡ଼େ ହୋମୱାର୍କଟି ରହିଛି ପରିବେଶ ପାଠର, ତାହା ଆଜି ଆମେ ଡିସ୍କସ୍ କରିବା। ଏହା ପୂର୍ବରୁ ଫ୍ରେଣ୍ଡସ୍, ମୁଁ କହି ରଖୁଛି ଯେ ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ କୌଣସି ସ୍କୁଲ ଗ୍ରୁପ୍ କିମ୍ବା ଟ୍ୟୁସନ୍ ଗ୍ରୁପ୍ରେ ଯଦି ଆପଣମାନେ ଜଏନ୍ ଅଛନ୍ତି, ଦେନ୍ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ ସେଥିରେ। ଠିକ୍ ଅଛି? ତ ଚାଲନ୍ତୁ ଦେଖିବା କ'ଣ ରହିଛି ଆଜିର ଭିଡ଼ିଓରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ପଚାରିଛି, ପରିବେଶ ପାଠର ଯେକୌଣସି ଦୁଇଟି ଉପକାରୀ ଉଦ୍ଭିଦର ଚିତ୍ର ଆଙ୍କି ସେ ବିଷୟରେ ପାଞ୍ଚଟି ଲେଖାଏଁ ତଥ୍ୟ ଲେଖିବେ। କେମିତି ଲେଖିବେ? ଏମିତି ତୁଳସୀ ଗଛର ଚିତ୍ର ଅଙ୍କନ କରିବେ ଆପଣଙ୍କର ଖାତାରେ। ଦେନ୍ ଲେଖିବେ ତୁଳସୀ ଗଛ। 21 ପ୍ରକାରର ତୁଳସୀ ଗଛ ରହିଛି। କେତେଟି? 21। ଦେନ୍ ତୁଳସୀ ଗଛର ଉଚ୍ଚତା 12ରୁ 14 ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି ହୋଇଥାଏ। ତୁଳସୀ ଗଛର ବିକାଶ ଉଷ୍ମ ଜଳବାୟୁରେ ହୋଇଥାଏ। ଘରେ ଘରେ ତୁଳସୀ ଗଛ ମା ବୃନ୍ଦାବତୀ ନାମରେ ପୂଜନୀୟ। ଦେନ୍ କ'ଣ ଲେଖିବେ? ଦେନ୍ ଲେଖିବ, ତୁଳସୀ ଗଛ ଗୃହର ପରିବେଶକୁ ବିଶୁଦ୍ଧ ରଖିଥାଏ। ହେଲା। ଆଉ ଗୋଟେ କ'ଣ କରିବ? ନିମ୍ବ ଗଛର ଅଙ୍କନ କରିବ ଚିତ୍ର ଏମିତି ନିମ୍ବ ଗଛର। ଦେନ୍ କ'ଣ କରିବ? ନିମ୍ବ ଗଛ ଲେଖିବ ଏମିତି। ଆଉ ନିମ୍ବ ଏକ ବୃହତ ଗଛ ଯାହାର ଉଚ୍ଚତା 15ରୁ 20 ମିଟର ଏବଂ କୁଞ୍ଚିତ 35ରୁ 40 ମିଟର ହୋଇପାରେ। ନିମ୍ବ ଗଛର ବୃଦ୍ଧି ଉଷ୍ମ ଜଳବାୟୁରେ ହୋଇଥାଏ। ଦେନ୍ ନିମ୍ବ ଗଛ ଗୁଡ଼ିକ 200 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରିବେ। ନିମ୍ବ ଗଛ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ଥାଇଲାଣ୍ଡ, ମାଲେସିଆ ଏବଂ ଇଣ୍ଡୋନେସିଆ ଦେଶ ଗୁଡ଼ିକରେ ଦେଖିବାକୁ ମିଳିଥାଏ। ଏମିତି ଲେଖିବ। ଦେନ୍ ଲେଖିବ, ଦେନ୍ କ'ଣ ଲେଖିବ? ଦେନ୍ ଲେଖିବ, ନିମ୍ବ ପତ୍ର ଗୁଡ଼ିକ ଔଷଧୀୟ ଗୁଣରେ ପରିପୂର୍ଣ୍ଣ। ଠିକ୍ ଅଛି? ଏମିତି କେତେ ଗୁଡ଼ାକ ଆପଣ ଗଛ ଗୁଡ଼ାକର ଲେଖିବ। ଦେନ୍ 2 ନମ୍ବର କହିଛି, ଓଡ଼ିଶାର 30ଟି ଜିଲ୍ଲାର ନାମ ଲେଖି ନିଜ ଜିଲ୍ଲା ବିଷୟରେ ପାଞ୍ଚଟି ବାକ୍ୟ ଲେଖିବେ। କେମିତି ଲେଖିବେ ଦେଖ। ଫାର୍ଷ୍ଟ 30ଟି ଜିଲ୍ଲାକୁ ଡିସ୍କସ୍ କରିବା। ଓଡ଼ିଶା 30ଟି ଜିଲ୍ଲା: ଅନୁଗୁଳ, ବଲାଙ୍ଗୀର। ଏଇଟା ଟିକେ କ୍ଲିଅର୍ ଦିଶୁନି ଫ୍ରେଣ୍ଡସ୍, ଠିକ୍ ଅଛି? ଆପଣ ଆଡ଼ଜଷ୍ଟ କରିନିଅନ୍ତୁ। ଫାର୍ଷ୍ଟ କ'ଣ ଅଛି? ଅନୁଗୁଳ, ବଲାଙ୍ଗୀର, ଦେନ୍ ବାଲେଶ୍ୱର, କେନ୍ଦୁଝର। ଦେନ୍ ଅଛି ଯାଜପୁର, ବରଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବୌଦ୍ଧ, କଟକ। କଟକ ପରେ, ସରି, ଦେନ୍ କ'ଣ? ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଝାରସୁଗୁଡ଼ା। ଦେନ୍ କ'ଣ ଅଛି? ଦେନ୍ ଅଛି କଳାହାଣ୍ଡି, କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ପୁରୀ, ନବରଙ୍ଗପୁର, ମୟୂରଭଞ୍ଜ, ଖୋର୍ଦ୍ଧା ଏବଂ ମାଲକାନଗିରି। ଠିକ୍ ଅଛି? ଦେନ୍ ତୁମ ଜିଲ୍ଲାର ବିଷୟରେ ଲେଖିବ। ଆମ ଜିଲ୍ଲାର ନାମ, ଆମ ଜିଲ୍ଲାର ନାମ ଯେଉଁଟା ଆପଣ ଏଠାରେ ଲେଖିବେ। ଆମ ଜିଲ୍ଲାର ଲୋକମାନଙ୍କର ଜୀବନଯାପନ ଶୈଳୀ ଖୁବ୍ ନିଆରା। ଆମ ଜିଲ୍ଲାର ନାଚ ଗୀତ, ସଂସ୍କୃତି ଓ ପରମ୍ପରା ଅତି ଆନନ୍ଦଦାୟକ। ଆମ ଜିଲ୍ଲା ନଈ, ନାଳ ଏବଂ ପ୍ରାକୃତିକ ସମ୍ବନ୍ଧରେ ପରିପୂର୍ଣ୍ଣ। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଅତି ମନୋହର। ଏମିତି ଗୋଟିଏ ମ୍ୟାପ୍ ତିଆରି କରିବ ଆପଣଙ୍କର ଗାଁର କିମ୍ବା ଗ୍ରାମର। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଆପଣଙ୍କର ସେୟାର କରନ୍ତୁ। ତ ରହିଲି, ଧନ୍ୟବାଦ।